ମଙ୍ଗଳେ ମଙ୍ଗଳା ମାଗୋ ମନ୍ଦାର ମାଳିନୀ ତାରିଣୀ,
ଗୀତ ଦେଖ ଏ ବାଗୁନ ଭିଜେ ଲାଗୁଥିଲେ ଗୀତ।
ବର୍ଷାରେ ତଟିନୀ ହିମରେ ହିମାନୀ ବସନ୍ତେ ବାସନ୍ତୀ ରୂପିଣୀ। ମଙ୍ଗଳେ ମଙ୍ଗଳା ମାଗୋ ମନ୍ଦାର ମାଳିନୀ, ମଙ୍ଗଳେ। ହଁ। ଗୁରୁ, ମୋର ତାରା ଭାଇ କେ କହୁଛେ, ମୋର ମୁଇଁ କେନ୍ତା ଗାଉଛେ ଯେ ଏଇ ଜାଗାରେ କହୁଥିଲେ।
କହୁଥିଲେ।
ମୁଇଁ କାଣା ଗାଉଛେ ଆଜ୍ଞା ମାନେ ବିଚାର କରିବେ।
ହଁ। ବିଚାର କରବେ।
ହେଁ।
ହଁ।
ଆମେ କାଣା ଗାଉଛୁ ଯେ କିନି ଏଟା ଆମେ ଜାନୁ, ଆଜ୍ଞା ମାନେ ଜାନ।
ହଁ।
ହଁ।
ତୁଇ ନା କହ, ତୋର ଗୀତ ବାଦ୍ୟ ଯେନ୍ଟା ଭଲ ହଉଛେ ଆଜ୍ଞା ମାନଙ୍କୁ ଦେଖା।
ହଁ। ସୁଲକ ଶେଖ।
ନା ତୁ ପହଲା ଗୋଟେ ପ୍ରଶ୍ନ ପଚାରମି ବେଲେ ତୁଇ ନା କହିପାର।
ହଁ।
ওরে তোর না হচ্ছে ତାରା।
ହଁ।
କୁର୍ସୀ ବଫେର।
ଠିଆ ରହ, ଠିଆ ରହ, ଠିଆ ରହ।
ତୋର ନା ହଉଛେ ତାରା। ହବ ତାରା, ତୋତେ ଗୋଟେ ଦେଖ, ତୁଇ ହଉଛୁ ବାଲିର ସ୍ତ୍ରୀ। ନୁହେଁ ଆଜ୍ଞା?
ହଁ।
ଏନ୍ତା ଉତ୍ତର ମାନେ ମନ ଦେଇ ପାରବୁ? ଦେଖ କେନ୍ତା ପୁରାଣରୁ ଆନମି। ଆପଣ ମାନେ ସବୁ ଥାନାର ଚେପେ ହେବୁ। 16 ଚକିଆ ଯାଉଛି, ଇଆଡ଼େ ଫେର ଫେର ହଉଛି। ଏ ବିଲେ, ଇଟାର ନା ହଉଛେ ତାରା ଆଜ୍ଞା। ଇଟା ହଉଛେ ତାରା ବାହାକ, ଇଟା ହଉଛେ ନରେନ୍ଦ୍ର ବାହାକ। ତୁଇ ହଉଛୁ ଗୋଟେ ବାଲିର ସ୍ତ୍ରୀ, ବୁଝିଲୁ କି ନି? ତୁଇ ଯଦି ବାଲିର ସ୍ତ୍ରୀ ହେ ରାମାର ତ ଗୋଟେ କଥା ମୁଇଁ ପଚାରୁଛେ ଆଜ୍ଞା। ସୂର୍ପନେଖା ଯେତେବେଳେ ଆଜ୍ଞା ରାମ আর ଲକ୍ଷ୍ମଣ ତାର ନାକ କାଟି ନେଇଛନ୍ ସୂର୍ପନଖାକେ, ସେତେବେଳେ ଯାଇକି ତାର ଦଦାନ କହିଛେ, ରାବଣ ନ କହିଛେ, କୁମ୍ଭକର୍ଣ୍ଣ ନ କହିଛେ, আর ସେଠାନୁ କିନି ଆଜ୍ଞା ସୂର୍ପନଖାଟା ରାମାୟଣରେ କାହିଁ ଗଲା? ଯେତେବେଳେ ନା କାଟି ନେଇଛେ ତାର ଦଦାନ କହିଛେ, ସୂର୍ପନଖା ସେତିକି ବେଲେ କାହିଁ ଗଲା ଲୋ ତାରା?
ନାଇଁ।
ହଲୋ ବାଲିର ସ୍ତ୍ରୀ, ହଲୋ ବାଲିର ସ୍ତ୍ରୀ, ସୂର୍ପନଖା କାହିଁ ଗଲା?
ଗୁରୁ।
ତୁଇ ମୋର ସାମନେ ଲଢ଼ିବୁ ଇଏ ଦେଖ।
ଗୁରୁ, ମୋର ବାହାକ ଭାଇ।
ଗୋଟେ କହିନେବି ତୋତେ ଦେଖୁଥା ସକାଳ ଛୁଆ ଫେର କହୁଛୁ ମୁସଦ କାଣା ହଉଛୁ। ଆମର ସେ ଭାଇ ମାନେ ମୁଇଁ ତ ନାଇଁ ଚିହ୍ନେ ଆସିକିରି ଲମ୍ବି ମୁଡ଼େ ଦେଇନେଲୁ।
ହଁ।
ଏ ମା, ମତେ ଦେଖ। ଆରେ ମତେ କାଁ ବୋଇଲା ଫେର ଜାଣିଛ? ଏ କାଣା ଏନ୍ତା କରୁଛୁ ରେ, 10 ଟଙ୍କା ବୋଇଲା। ଏ ହେନ୍ତା ନୁହେଁ ରେ, ତୁଇ ଏନ୍ତା କଲୁ। ଆରେ ଇ ତାରା ଏନ୍ତା କରୁଛେ ଅନୁମାନ କରିନି ତ କହେମି କେତେ ଶିଖାମି।
ହଁ। ହଁ।
ନୂଆ ପିଲା ତ ହେବା ହେବା ହବା ତ ହେବା ମୁକାଟେ ଦଉଥିବ।
ହଁ।
ଏ ପିଲେ, ତାରା ମତେ କେନ୍ତା କଲା? ଆ ଦେଖ ତ, ଆ ଦେଖ କେନ୍ତା କଲା। ସେଟା କିଏ କରୁଛି ଜାଣିଛୁ? ଆରେ କେ କରେ ମଟର ହିରି ଶଗଡ଼, କେ କରେ ମଟର ହିରି ଶଗଡ଼, ଆରେ ଛିଙ୍କୁ ଛିଙ୍କୁ ଆସେ ରେ ଲଗାଡ଼ି ଗୋ, ତାରା ପରେ ହେଲା ଗୋ।
ହଁ।
ଏଇଟା ସେଟା ଆର୍ ମତେ ଏନ୍ତା କଲା ବୋଲୁଛି।
ହଁ।
ମତେ ଏନ୍ତା ନାଇଁ କରି ରେ। ଏ ମୋର ଆକ୍ସନ।
ଏ ପିଲେ, ଆସ ବାବୁରେ।
ସବେ ପାଗଲ ଅଛନ୍ ଆଜ୍ଞା, ଇମାନେ ନାଇଁ ଜାଣ। ତାରା ବାହାକ କାଣା କରବା ଜାଣିଛ? ସବୁବେଳେ ଅନୁମାନ କରବେ ସେ ତଲି ବାହାକ ବଜଉଛେ ଆରି।
ନାଟୁଛ। ହଁ। ମୋର ଗାୟକ ବଡ ଭାଇ ଟିକେ ଆନବେ, ଯେନ୍ତା ବତରେ ଗୀତ ଆଉଛେ। ମୋର ଗାୟକ ଭାଇ ମତେ ବାନୁଥିଲେ, କିନ୍ତୁ ଆନବ ଟିକେ। ଏ ପିଲେ, ମଙ୍ଗଳେ ମଙ୍ଗଳା ମାଗୋ ମନ୍ଦାର ମାଳିନୀ ତାରିଣୀ, ବର୍ଷାରେ ତଟିନୀ ହିମରେ ହିମାନୀ ବସନ୍ତେ ବାସନ୍ତୀ ରୂପିଣୀ। ମଙ୍ଗଳେ।
ହେଟା ବାଲିର।
ହଁ।
ଏ ବାବୁ,
ହଁ।
ଏ ରବ ରବ ରବ, ଏ କାଣା ହଉଛି ରେ ବାବା? ତୁଇ ମାରି ନେଲୁ ରେ ବାବା। କନସର୍ଟ ଏଇଟା, କନସର୍ଟ ଏଇଟା ଗୁଟେ କେନେ ଜାଣିଛ? ଆମର ଆଜ୍ଞା ଜଣେ ଆଇଥିଲେ, ବୁଝିଲ କି ନି? ଆଜ୍ଞାକୁ ଆମେ ଆଶୀର୍ବାଦ କେନ ଦେମା?
ହଁ।
ଆଜ୍ଞାଙ୍କର ଆଶୀର୍ବାଦ ଆମର ମୁଣ୍ଡ ବୁଝିଲ କି ନାଇଁ?
ଆମର ମୁଡ ଉପରେ ଥାଉ। ହଁ।
ଏ ବାବୁ, ସେ ଗୋଟେ ଜିନିଷଟା ଧରିକିରି ଆଇଥିଲେ। ହେ ଜିନିଷ ତ ଲୋଡ ମରା ଥୁ ଦେଇଛନ୍।
ହଁ।
ବୁଝିଲ କି ନାଇଁ? ସେଟା ବଡ କଥା ନାଇଁ।
ହଁ।
ଭଗବାନ ତାହାକୁ ଆର୍ ଟିକେ
ଉପରକେ ନେଇଥାଉ। ହଁ।
ଯେ ଆଘେ କିନେ ଗୋଟେ ଡକ୍ଟରଟେ ହନ୍।
ହଁ।
ଆର୍ ଡକ୍ଟରଟେ ହେଇକିରି କିନେ ଇଞ୍ଜେକ୍ସନଟେ ଧରିକିରି ଆବ ଆଜ୍ଞା।
ହଁ। ହଁ।
ଆର୍ ତାରାକେ ବୁଦ୍ଧି ଜ୍ଞାନ ଟିକେ ହେବା ଇଞ୍ଜେକ୍ସନ ଗୋଟେ।
ଏ ବିଲେ ମଙ୍ଗଳେ ମଙ୍ଗଳା ମାଗୋ ମନ୍ଦାର ମାଳିନୀ ତାରିଣୀ, ମଙ୍ଗଳେ ମଙ୍ଗଳା ମାଗୋ ମନ୍ଦାର ମାଳିନୀ ତାରିଣୀ, ମଙ୍ଗଳେ ମଙ୍ଗଳା। ହଁ। ହେ ମା, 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 ହେ ମା। 12 ମାସରେ 12ଟା ମାଙ୍କର ରୂପ ହେବା। ଏ ପିଲେ, ଆରେ ଆଷାଢ଼ରେ ମାଧବୀ ତୁ, ଶ୍ରାବଣରେ ମାହେଶ୍ୱରୀ, ଭାଦ୍ରବରେ ଭଦ୍ରା ଦେବୀ, ଆଶ୍ୱିନରେ ଦୁର୍ଗା ଦେବୀ। ହଁ। ଆଷାଢ଼ରେ ମାଧବୀ ତୁ, ଶ୍ରାବଣରେ ମାହେଶ୍ୱରୀ, ଭାଦ୍ରବରେ ଭଦ୍ରା ଦେବୀ, ଆଶ୍ୱିନରେ ଦୁର୍ଗା ଦେବୀ। ଏ ପିଲେ।
ଦେଖିଛୁ ଏ କୁଲି ବାହାକ ନୂଆ, ବାହାକ ନୂଆ, କାଲିଆ ନୂଆ, ଆର୍ ତୁଇ ବୋଲୁଥିଲୁ ବହୁତ ଦିନର ବାହା। କେତେ ଦିନର ବାହାକ ତ କିଛି ନାଇଁ ଆଜ୍ଞା। 22 ଯଦି ଖେଲାବ ରାହୁଲ ଦ୍ରାବିଡ କେ ଆଜ୍ଞା, 20 ଓଭର ତ ହେଇଯିବା ଆର୍ ଖାଲି 3 ରନ୍ କରେ। ବୁଝିଲ ଆଜ୍ଞା? ଆର୍ ଇହା ଜିନିଷ ଗଲେ ଯଦି ଛାଡ଼ବ ରିଙ୍କୁ ସିଂ କେ ଛକା ଚକା।
ହଁ। ହଁ।
ବହୁତ ଦିନର ତ କମ ଦିନ ତ କିଛି ନାଇଁ ନ।
ଆଚ୍ଛା।
ସାଙ୍ଗେ ନିଜେ ନାଇଁ ପାର।
ହଁ।
ହେଥିର୍ ଲାଗି ଏନ୍ତା ପାଟି ଧରିକିରି ଗଲେ ତମ ସାଙ୍ଗେ କୀର୍ତ୍ତନ କରେ।
ହଁ।
ଆଚ୍ଛା।
ଗାଇ ପାରବ ବୋଲେ କେତେଟା ଶ୍ଲୋକ ବଜାମି।
ହଁ।
ପାର 20 ଶ୍ଲୋକ ଦେମି।
ହଁ।
ତାହାର ଛୁଆ ବେଲେ ଆରେ ପାର ଚାରିଟା ବଜାମି।
ଆଚ୍ଛା।
ଛଅଟା ବଜାମି।
ହଁ।
ଆରେ ପାର ଆଠଟା ବଜାମି। ଦେଖା ଚାହିଁ ଲଢ଼ାଇ।
क्या बात, क्या!
ଏ ପିଲେ।
ବୁଝିଛୁ ତାରା?
हाँ।
ଅଯୋଧ୍ୟାର ରାମଚନ୍ଦ୍ର ନରେନ୍ଦ୍ର ବୀର।
क्या बात, क्या बात!
ନା ଜାଣିଛୁ ରେ ତାରା? ଏକ ତାରା ତୋତେ ତାରା ଇଟା ବାଦଲ ଖାପି ମାରେ ତାରା।
ହଁ। ଏ ପିଲେ, ଆରେ କାର୍ତ୍ତିକ ପାର୍ବତୀ, ମାର୍ଗଶିରେ ଲକ୍ଷ୍ମୀ। ହଁ, କାର୍ତ୍ତିକ ପାର୍ବତୀ, ମାର୍ଗଶିରେ ଲକ୍ଷ୍ମୀ, ପୌଷରେ ଗିରିଜା ନନ୍ଦିନୀ। ଆନି ଦେଖ ଟିକେ ଗାୟକ ମହାଶୟ, ମୋର ବଡ ଭାଇ।
ମୁଇଁ କାଁ ହେଲା ଯେ କାହାକେ ଖିଜେ ଲାଗମି ହୋ?
ହଁ।
ହେ ଗ୍ରାହକ ଟୋକି ଦେଖବ ଯାହା।
ହଁ।
ଆର୍ ଦେଖୁଥିବ ଆଜ୍ଞା, ମେଢି କୁହୁଡ଼େ ଚରୁଥିବେ। ଆର୍ ସେ ସଙ୍ଗେ କିନି କେନ୍ ବୁଢୀ ମେଢି ଟିକେ ଅଲଗେ ନେବ କା?
हाँ।
ଫେର ସାଙ୍ଗେ ଗଲେ ବୁଢୀ ମେଢି ଚରୁଥିସି ଆଜ୍ଞା। ଦେଖବ, ମଲି ଘାସ ପାଇଁ ଗଲେ କିନି ଚରୁଥିବେ ମେଢି।
ବୁଢୀ ମେଢି।
हाँ।
ବୁଢୀ ମେଢି ଗଲେ ତାର ସାଙ୍ଗେ ଅଛେ।
ହଁ।
ବେଲେ ସବୁ ମେଢି ପଲେଇ ଗଲେ ନ।
हाँ।
ମଲି ଘାସ କେ କିନି ବୁଢୀ ମେଢି ଚରୁଛି।
ହଁ।
ସବୁ ବୁଢୀ ନେଲା
ହଁ।
ଆଖ ପାଖ ଦେଖି ନେଲା।
ହଁ।
ବୁଢୀ ମେଢି ଆଖ ପାଖ ଦେଖି ନେଲା, ସବୁ ମେଢି ପଳେଇ ଯାଇଛନ୍।
ଓହୋ।
ବେଲେ ବୁଢୀ ମେଢି କେନ୍ତା କରୁଛେ?
ହଁ।
ବା ବା ଇଏ ପଲା ରେ।
ବା।
ତ ଗୁରୁ, ମୋର ଗାୟକ ମହାଶୟ, ମୋର ବଡ ଭାଇ ମତେ ଗୋଟେ ପ୍ରଶ୍ନ ଦେଇଥିଲେ, ଅଷ୍ଟଲକ୍ଷ୍ମୀ କିଆନ, ତାଙ୍କର ବାବଦରେ ଟିକେ ଆଲୋଚନା କରବ।
ପୁରା ଜମା।
ଅଷ୍ଟଲକ୍ଷ୍ମୀ ଆସିଲା କେନୁ? କିନ୍ତୁ ସେ ମୋର ବଡ ଭାଇ ଆନ 20 ବର୍ଷର କୀର୍ତ୍ତନିଆନ ବାବୁରେ, ଆମରଟା ବର୍ଷେ ବି ନୁହେଁ ହୁଏ।
ଶ୍ଲୋକଟେ ପକେଇଥିଲେ।
ହଁ।
ଶୁଣିବ ବିଦୁ ସଜନ ଦେଇବାରେ ମନ, ଇ ଫ୍ୟାକ୍ଟ୍ରି ଟାଇପରେ କରୁଅଛେ କାମ।
ହଁ।
ଓରେ ଦେଖିଛୁ କେନୁ ହେ ଗୀତ ବାଦ୍ୟ ବାହାରିଛେ?
ବୋଲ ଧରିକିରି କହୁଛେ, ଗର୍ବ ନାଇଁ କରବାର ଆଜ୍ଞା। ଉଲ୍ଟେଇକିରି ହେଟା ବାଦ୍ୟ ମାନେ କିଏ ବଜେଇଥିଲା ଯେ ତୁମେ କହିଲେ କାହାକେ ଦେଖିକି ବଜେଇଛ?
ଗୁରୁ।
ଏ ଭଗବାନ, ପୁରା ଉଡ଼େଇ ନେମି।
ତ ଗୁରୁ।
ମୋର ବାଦ୍ୟ ଦେଖି ମୋର ବିଲେ ମତେ ମି।
ଗୁରୁ, ମୋର ବଡ ଭାଇ ମତେ ଗୋଟେ ପ୍ରଶ୍ନ କରିଥିଲେ, ଅଷ୍ଟଲକ୍ଷ୍ମୀ କେନୁ ଆସିଲେ, ତାଙ୍କ ନାଁ କାଣା, ସେ ବାବଦରେ ଆଲୋଚନା କର୍ମା। କିନ୍ତୁ ଆମର ଗୋଟେ ପ୍ରଶ୍ନ ରହିଲା ମୋର ବଡ ଭାଇ କେ ଯେ ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଜାତ, ଭୃଗୁ ଋଷିଙ୍କର କୋଳରୁ ଜାତ, ତ ଏ 56 କୋଟି ଜୀବ ଜଗତକେ ପାଳନ କରବାର ଲାଗି ଭୃଗୁ ଋଷି ଯେତେବେଳେ ଲକ୍ଷ୍ମୀଙ୍କୁ ଆବିର୍ଭାବ କଲେ, ଯେନ୍ ଗାୟତ୍ରୀ ମନ୍ତ୍ରଟା ଜପ କଲେ ଭୃଗୁ ଋଷି, ସେ ଗାୟତ୍ରୀ ମନ୍ତ୍ରଟା କାଣା? ମୋର ବଡ ଭାଇ କେ ଅନୁରୋଧ ରହିଲା।
ପଇସା ଅଛି ବୋଲେ କଲ୍ କରବୁ, ମିସ୍ କଲ୍ ମରା ହେଇଛି।
ଏ ପିଲେ, ଆରେ ମଙ୍ଗଳେ ମଙ୍ଗଳା ମା।